आज ही सब्सक्राइब करें और अपने पसंदीदा शोज का आनंद लें।
କାହା କଥାକୁ ବିଶ୍ୱାସ କରିବି ମୁଁ? ତମ କଥାକୁ, ଯିଏ ମତେ ଆଜି ପର୍ଯ୍ୟନ୍ତ ଅନ୍ଧାର ରଖି ଆସିଥିଲା, ଯିଏ ମତେ ଆଜି ପର୍ଯ୍ୟନ୍ତ ମିଛ କହି ଆସିଥିଲା, ନା ବାପାଙ୍କ କଥାକୁ, ନା ଜେଜେଙ୍କ କଥାକୁ? ମୁଁ କାହାରି କଥାକୁ ବିଶ୍ୱାସ କରିବିନି, କାହିଁକିନା ଏ ଘରେ ମୋର କେହି ବି ନିଜର ନୁହନ୍ତି। ମୋ ପାଇଁ ଏ ସମ୍ପର୍କ, ଏ ଘରର ପ୍ରତ୍ୟେକ ଲୋକ ସବୁ ମିଛ। ଏମିତିକି ଏ ଘରେ ମୋର ସବୁ ସମ୍ପର୍କ ମିଛ। ଆଉ ଯୋଉଠି ସମ୍ପର୍କ ମିଛ, ଯୋଉଠି ଏ ଘରର ଲୋକ ମୋର ନୁହନ୍ତି, ଯୋଉଠି ଏ ଘର ମୋର ନୁହେଁ, ତ ମୁଁ ଏ ଘର ଭିତରେ କାହିଁକି ରହିବି?
ମୁଁ ତତେ ଜନ୍ମ ଦେଇନି ଏ କଥା ସତ, କିନ୍ତୁ ତୁ ହଉଛୁ ମୋ ପୁଅ। ତୁ ତୋ ଜୀବନ ସାରା ମୋ ପୁଅ ହେଇକି ରହିବୁ ରେ।
ଯାହାକୁ ତୋ ବାପା ମା ଭାବି ଆସୁଛୁ, ସେମାନେ ତୋ ବାପା ମା ନୁହନ୍ତି ରେ। ସେମାନେ ତତେ ମୋଠୁ ଛଡ଼େଇ ଆଣି ଏତେ ବର୍ଷ ହେଲା ନିଜ ପାଖରେ ରଖିଛନ୍ତି। ସେମାନେ ମତେ କଣ କହିଥିଲେ ଜାଣିଛୁ? ମତେ ସେମାନେ କହିଥିଲେ, ତୁ ଜନ୍ମ ହବାର କିଛି ଦିନ ପରେ ମରି ଯାଇଛୁ ରେ, ମରି ଯାଇଛୁ।
ଆଦର୍ଶ, ତୁ ଶୁଣୁଛୁ ନା? ହେ ବାବା, ମୁଁ ଯାହା କହୁଛି ତୁ ଶୁଣୁଛୁ ନା? ଦେଖ, ଏ ଗୋଟେ ପେପରରେ କିଛି ବି ବଦଳି ଯିବନି। ଆମେ ଆଗରୁ ଯେମିତି ରହୁଥିଲେ ନା, ସେମିତି ରହିବା। ଆଉ ତୁ ମୋ ପୁଅ ହେଇକି ରହିବୁ, ତୁ ମୋ ପୁଅ। ହେ ଆଦର୍ଶ।
ତମେ ମିଛ କହୁଛ। ତମେ ମୋ ମା ହେଇପାରିବନି। ତମେ ମୋ ମା ନୁହଁ କି ମୁଁ ବି ତମ ପୁଅ ନୁହଁ। ଏଇ ମୁହୂର୍ତ୍ତରୁ, ଆଜିଠାରୁ ସବୁ କିଛି ବଦଳିଗଲା। ତମେ କେବେ ବି ମୋ ମା ହେଇପାରିବନି କି ମୁଁ ବି ତମ ପୁଅ ନୁହଁ। କେବେ ବି ହେଇପାରିବନି ମୋ ମା, କେବେ ବି ନୁହଁ।
ଆଦର୍ଶ, ତୁ କଣ କହୁଛୁ ଆଦର୍ଶ?
ମୁଁ ଠିକ କହୁଛି। ତମେ ମୋ ମା କେବେ ବି ହେଇପାରିବନି କି ମୁଁ ତମ ପୁଅ ନୁହଁ। ଯିଏ ମତେ ମିଛ କହିଛି, ଯିଏ ମତେ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖି ଆସିଛି, ଯିଏ ମତେ ଏତେ ବଡ ସତ କଥା ଲୁଚେଇଛି, ସିଏ କେମିତି ମୋ ମା ହବ? ମୁଁ ଯେତେବେଳେ ଛୋଟ ଥିଲି, ତମେ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ। ତମର କଣ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ତମେ ଛୋଟବେଳୁ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ? ତାର ଉତ୍ତର ମତେ ଏବେ ଦରକାର, କୁହ।
ନାଇଁ ଆଦର୍ଶ, ଆମେ ତତେ କାହା ପାଖରୁ ଛଡେଇକି ଆଣିନୁ ରେ, ଏସବୁ ମିଛ କଥା। ମୋହିନୀ, ତମେ ଆଦର୍ଶକୁ ସବୁ ସତ କଥା କହିଦିଅ ପ୍ଲିଜ। ମୋହିନୀ, ତମେ ସତ କଥା କହିଦିଅ। ମୋହିନୀ, ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କହିଦିଅ ଯେ ସେ ଜନ୍ମ ହେଲା ପରେ ତମେ ତା ମୁହଁ ବି ଚାହିଁନଥିଲ, ତାକୁ ଛାଡି ତମେ 10 ଦିନ ପାଇଁ କୁଆଡେ ଚାଲି ଯାଇଥିଲ। ସବୁ କଥା କହିଦିଅ ମୋହିନୀ, ପ୍ଲିଜ କହିଦିଅ।
ଚୁପ୍ ରୁହ ଭାଉଜ। ତମକୁ ଟିକେ ଖରାପ ଲାଗୁନି ଭାଉଜ? ମୋ ସହିତ ଗୋଟେ ଏତେ ବଡ ଅନ୍ୟାୟ କଲା ପରେ ବି ତମେ ମୋ ନାଁରେ ଗୋଟେ ଏତେ ବଡ ମିଛ କହିପାରୁଛ? କୋଉ ମା କଣ ତା ଛୁଆକୁ କେବେ ଏକୁଟିଆ ଛାଡିକି ଯାଇପାରେ କି? ହଁ? ଦୟାକରି।
ଦୟାକରି ମୋ ସହିତ ଏମିତି ଅନ୍ୟାୟ କରିବା ବନ୍ଦ କର ପ୍ଲିଜ। ଏ ବାବା ଆଦର୍ଶ, ତୁ ଦେଖୁଛୁ ତ ଏମାନଙ୍କୁ? ଏମାନେ ଏତେ ବର୍ଷ ହେଲା ମିଛ କହିକି ଆମ ଦି ଜଣଙ୍କୁ କେମିତି ଅଲଗା କରିକି ରଖିଥିଲେ, ତୁ ଦେଖୁଛୁ ତ? ଆଉ ଆଜି ସତ କଥାଟା ଜଣା ପଡିଗଲା ପରେ ବି ଏମାନେ ଆମ ଦି ଜଣଙ୍କୁ ପୁଣି ଥରେ ଅଲଗା କରିବାକୁ ଚାହୁଁଛନ୍ତି। ତୁ ଦେଖୁଛୁ କି ନାଇଁ ଆଦର୍ଶ? ଏ ବାବା, ଦେଖୁଛୁ କି ନାଇଁ? ମୁଁ ବୁଝିପାରୁନି, ମୁଁ ତମ ମାନଙ୍କର ଏମିତି କଣ କ୍ଷତି କରିଥିଲି ଯେ ତମେ ମାନେ ମୋ ସହିତ ଏତେ ବଡ ଅନ୍ୟାୟ କରୁଛ?
ମୋହିନୀ, ନାଟକ କରିବା ବନ୍ଦ କର। ସବୁ କଥା ସମସ୍ତେ ଜାଣିଗଲା ପରେ ବି ତୁ କାହିଁକି ମିଛ କହୁଛୁ?
ଆଦର୍ଶ, ତୁ ମତେ ବିଶ୍ୱାସ କର ଆଦର୍ଶ, ମୋହିନୀ ମିଛ କହୁଛନ୍ତି। ଆଦର୍ଶ, ତୁ ଯେତେବେଳେ ଜନ୍ମ ହେଲୁ ନା, ମୋହିନୀ ତତେ ଛାଡିକିରି ଚାଲି ଯାଇଥିଲେ। ବିଶ୍ୱାସ କର ଆଦର୍ଶ, ମୋ କଥା ବିଶ୍ୱାସ କର।
ନାଇଁ ଆଦର୍ଶ, ତୁ ଏମାନଙ୍କ କଥାରେ ଜମା ବି ବିଶ୍ୱାସ କରନି। ମୁଁ ତତେ ଛାଡିକି କୁଆଡେ ଯାଇନି ଧନ।
ନାଇଁ ଆଦର୍ଶ, ମୋହିନୀ ମିଛ କହୁଛନ୍ତି। ତୁ ଭଲ ଭାବରେ ଜାଣିଛୁ ମୁଁ ହଉଛି ତୋ ମା।
କାହା କଥାକୁ ବିଶ୍ୱାସ କରିବି ମୁଁ? ତମ କଥାକୁ, ଯିଏ ମତେ ଆଜି ପର୍ଯ୍ୟନ୍ତ ଅନ୍ଧାର ରଖି ଆସିଥିଲା, ଯିଏ ମତେ ଆଜି ପର୍ଯ୍ୟନ୍ତ ମିଛ କହି ଆସିଥିଲା, ନା ବାପାଙ୍କ କଥାକୁ, ନା ଜେଜେଙ୍କ କଥାକୁ? ମୁଁ କାହାରି କଥାକୁ ବିଶ୍ୱାସ କରିବିନି, କାହିଁକିନା ଏ ଘରେ ମୋର କେହି ବି ନିଜର ନୁହନ୍ତି। ମୋ ପାଇଁ ଏ ସମ୍ପର୍କ, ଏ ଘରର ପ୍ରତ୍ୟେକ ଲୋକ ସବୁ ମିଛ। ଏମିତିକି ଏ ଘରେ ମୋର ସବୁ ସମ୍ପର୍କ ମିଛ। ଆଉ ଯୋଉଠି ସମ୍ପର୍କ ମିଛ, ଯୋଉଠି ଏ ଘରର ଲୋକ ମୋର ନୁହନ୍ତି, ଯୋଉଠି ଏ ଘର ମୋର ନୁହେଁ, ତ ମୁଁ ଏ ଘର ଭିତରେ କାହିଁକି ରହିବି? ନା, ଏତେ ଅଚିହ୍ନା ଲୋକଙ୍କ ସାମ୍ନାରେ ମୁଁ ରହିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ଆଦର୍ଶ, ଆଦର୍ଶ!
ମା, ତମେ ଏଇଠି ରୁହ, ମା, ମୁଁ ତାକୁ ନେଇକି ଆସୁଛି।
ଆଦର୍ଶ, ଆଦର୍ଶ!
ତୁ ଠିକ ଭାବିଥିଲୁ ମୋହିନୀ, କୋଉ ବି ପିଲା କେବେ ତାଙ୍କ ନିଜ ମା କଥାରେ ଅବିଶ୍ୱାସ କରିବନି। ତ ଚାଲାକିକୁ ବି ମାନିବାକୁ ପଡିବ। ଏମିତି ଭାବରେ କଥା ବୁଲେଇଦେଲୁ ଯେ ଆଦର୍ଶ ଆଉ କେବେ ବି ଭାଉଜଙ୍କ କଥା ଉପରେ ବିଶ୍ୱାସ କରିବନି। ତାକୁ ଲାଗିବ ଯେ ସେ ସବୁବେଳେ ତାଙ୍କୁ ମିଛ କହୁଛନ୍ତି।